ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ସେସନରେ ଆମେ ଓଡ଼ିଶା ପୋଲିସ ସିଭିଲ କନେଷ୍ଟବଳ 2023,
ଯାହା SSB conduct କରିଥିଲା, ସେହି ଏକ୍ଜାମରେ ଆସିଥିବା ଜେନେରାଲ ନଲେଜର ସମସ୍ତ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା,
ଯାହା ଆପଣମାନଙ୍କ ଅପକମିଂ OSAP, IRB, Odisha Police Junior Clerk exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରତିଟି କ୍ୱେଶ୍ଚିନ୍ରେ ମୁଁ କିଛି ଏଡିସନାଲ ଇନଫର୍ମେସନ କହିଛି, ସେଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. The first Kalinga Award was awarded in dash by dash. ପ୍ରଥମ କଳିଙ୍ଗ ପୁରସ୍କାର କେବେ ଓ କାହା ଦ୍ୱାରା ପ୍ରଦାନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି,
1952। ଏବଂ କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା।
ପ୍ରଥମ କଳିଙ୍ଗ ପୁରସ୍କାର କେବେ ପ୍ରଦାନ କରାଯାଇଥିଲା? 1952ରେ ପ୍ରଦାନ କରାଯାଇଥିଲା। ଏବଂ କାହା ଦ୍ୱାରା ପ୍ରଦାନ କରାଯାଇଥିଲା? ସେଟା ହେଉଛି ୟୁନେସ୍କୋ। ୟୁନେସ୍କୋ ଦ୍ୱାରା 1952ରେ ପ୍ରଦାନ କରାଯାଇଥିଲା। ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯିବ ଯେ କେଉଁ କ୍ଷେତ୍ର ପାଇଁ କଳିଙ୍ଗ ପୁରସ୍କାର ପ୍ରଦାନ କରାଯାଇଥାଏ, ତାହା ହେଉଛି ବିଜ୍ଞାନ କ୍ଷେତ୍ର, ଫିଲ୍ଡ ଅଫ ସାଇନ୍ସ। ମନେ ରଖିଥିବେ, ସାଇନ୍ସ କ୍ଷେତ୍ର ବା ବିଜ୍ଞାନ କ୍ଷେତ୍ର ପାଇଁ କ'ଣ ହେଉଛି, ୟୁନେସ୍କୋ କଳିଙ୍ଗ ପ୍ରାଇଜ ପ୍ରଦାନ କରୁଛି। ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସିବ ଯେ ଫାଷ୍ଟ ରିସିପିଏଣ୍ଟ କିଏ ଥିଲେ, ଯିଏକି ୟୁନେସ୍କୋ କଳିଙ୍ଗ ପ୍ରାଇଜ ପାଇଥିଲେ, ସେ ହେଉଛନ୍ତି କିଏ? ଲୁଇସ୍ ଡି ବ୍ରଗଲି। ଲୁଇସ୍ ଡି ବ୍ରଗଲି। ସେ କେବେ ପାଇଥିଲେ? 1952ରେ ପାଇଥିଲେ। ଇଏ ହେଉଛନ୍ତି ଫାଷ୍ଟ ରିସିପିଏଣ୍ଟ, ଯିଏକି ୟୁନେସ୍କୋ ଦ୍ୱାରା କଳିଙ୍ଗ ପ୍ରାଇଜ ପାଇଥିଲେ। ଯଦି ସେ ପଚାରିବ ଯେ ଇଣ୍ଡିଆର ଫାଷ୍ଟ ବ୍ୟକ୍ତି କିଏ, ଯିଏକି ୟୁନେସ୍କୋର କଳିଙ୍ଗ ଆୱାର୍ଡ ପାଇଥିଲେ, ସେ ହେଉଛନ୍ତି କିଏ? ଜଗଜିତ ସିଂ। ଜଗଜିତ ସିଂ। ମନେ ରଖିଥିବେ, ଇଣ୍ଡିଆରେ ଯଦି ପଚାରିଲା, ସେ ହେଉଛନ୍ତି ଜଗଜିତ ସିଂ ଏବଂ ଏ ପାଇଥିଲେ କେବେ? 1963 ମସିହାରେ, ଫାଷ୍ଟ ଇଣ୍ଡିଆନ। ଏବଂ ଯଦି ସେ ପଚାରିବ ଯେ କଳିଙ୍ଗ ଆୱାର୍ଡ କିଏ ଫାଷ୍ଟ ପାଇଥିଲେ, ସେ ହେଉଛନ୍ତି 1952ରେ ପାଇଥିଲେ କିଏ? Louis de Broglie. Question number 2. The Constitution declares India a sovereign dash dash and democratic republic. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, socialist secular. Constitution declare କରିଛି ଇଣ୍ଡିଆ ହେଉଛି ଗୋଟିଏ sovereign, socialist, secular and democratic republic country ବୋଲି। ସମ୍ବିଧାନ ଭାରତକୁ କ'ଣ କହିଛି? ଗୋଟେ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଘୋଷଣା କରିଛି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆଡପ୍ଟେଡ କେବେ ହେଇଥିଲା, ସେ ହେଉଛି କେବେ? ନଭେମ୍ବର 26, 1949। ମନେ ରଖିଥିବେ, ନଭେମ୍ବର 26, 1949ରେ କ'ଣ ହେଇଥିଲା? ସମ୍ବିଧାନ ଗୃହୀତ ହେଇଥିଲା, ଆଡପ୍ଟ ହେଇଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯିବ ଯେ କେବେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ବା ଇଣ୍ଡିଆନ କନଷ୍ଟିଟ୍ୟୁସନ କେବେ ଇଫେକ୍ଟ ହେଇଥିଲା, ଲାଗୁ ହେଇଥିଲା କେବେ? ଜାନୁଆରୀ 26, 1950। ମନେ ରଖିଥିବେ, ଜାନୁଆରୀ 26, 1950ରେ ଏଫେକ୍ଟ ହେଇଥିଲା, କିନ୍ତୁ ଆଡପ୍ଟ ହେଇଥିଲା କେବେ? ନଭେମ୍ବର 26, 1949ରେ ଆଡପ୍ଟ ହେଇଥିଲା। ଏବଂ ଏହି ନଭେମ୍ବର 26କୁ ହିଁ କ'ଣ କୁହାଯାଉଛି? National Law Day. National Law Day ବା କନଷ୍ଟିଟ୍ୟୁସନ ଡେ ବୋଲି କାହାକୁ କୁହାଯାଉଛି? ଏହି ନଭେମ୍ବର 26କୁ ହିଁ କୁହାଯାଉଛି। ଯଦି ଆପଣଙ୍କୁ ପଚରା ଯାଇଥାନ୍ତା ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନର ଫାଦର ବୋଲି କାହାକୁ କୁହାଯାଉଛି, ସେ ହେଉଛନ୍ତି ଡକ୍ଟର ବି ଆର୍ ଅମ୍ବେଦକର। ମନେ ରଖିଥିବେ, ଡକ୍ଟର ଭୀମରାଓ ଅମ୍ବେଦକର, ଯାହାଙ୍କୁ କି ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ବୋଲି କୁହାଯାଉଛି। ଯଦି ସେ ପଚାରିବ ଯେ ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ କ'ଣ, ସେ ହେଉଛି କ'ଣ? ଇଣ୍ଡିଆନ କନଷ୍ଟିଟ୍ୟୁସନ। ମନେ ରଖିଥିବେ, ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଉଛି ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ କୋଉଠର? ଏର୍ଥର, ପୃଥିବୀର। ଯଦି ସେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ ଯେ ଫାଷ୍ଟ ମିଟିଂ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କାହାର ଅଧ୍ୟକ୍ଷତାରେ ହେଇଥିଲା, ସେ ହେଉଛି କ'ଣ? ଡକ୍ଟର ସଚିଦାନନ୍ଦ ସିହ୍ନା। ଡକ୍ଟର ସଚିଦାନନ୍ଦ ସିହ୍ନା, ଯିଏକି ଫାଷ୍ଟ ମିଟିଂ ହେଲ୍ଡ କରିଥିଲେ କୋଉଠର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଯଦି ଆପଣଙ୍କୁ ପଚରାଯିବ ଯେ ଫାଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ କିଏ ଥିଲେ, ଫାଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଫାଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ କୋଉଠର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। କିନ୍ତୁ ଟେମ୍ପରାରୀ ପ୍ରେସିଡେଣ୍ଟ ଯଦି ସେ ପଚାରିଲା, ସେ ହେଉଛନ୍ତି କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା। ମନେ ରଖିଥିବେ, ଟେମ୍ପରାରୀ ଚେୟାରମ୍ୟାନ ବା ପ୍ରେସିଡେଣ୍ଟ କିଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଥିଲେ, ସେ ହେଉଛନ୍ତି କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା। କିନ୍ତୁ ପରମାନେଣ୍ଟ ଯଦି ପଚାରିଲା, ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ, ସେ ହେଉଛନ୍ତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଚେୟାରମ୍ୟାନ କିଏ ଥିଲେ ଡ୍ରାଫ୍ଟିଂ କମିଟିର? ସେ ହେଉଛନ୍ତି କିଏ? ଡକ୍ଟର ବି ଆର୍ ଅମ୍ବେଦକର। ଡକ୍ଟର ବି ଆର୍ ଅମ୍ବେଦକର ହେଉଛନ୍ତି କ'ଣ? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ଏବଂ ତାଙ୍କୁ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ବୋଲି ମଧ୍ୟ କୁହାଯାଉଛି। ଏବଂ ଏଠି ଦେଖନ୍ତୁ, ସୋସିଆଲିଷ୍ଟ, ସେକୁଲାର, ଏ ଦିଟା ୱାର୍ଡ ଯୋଉ ପ୍ରିଏମ୍ବଲ ଅଫ the Indian କନଷ୍ଟିଟ୍ୟୁସନର ଯୋଉ ଏଡ୍ ହେଲା, ତାହା କେଉଁ ଆମେଣ୍ଡମେଣ୍ଟ ପ୍ରକାର ଯଦି ସେ କ୍ୱେଶ୍ଚନ ପଚାରିଲା, ମନେ ରଖିଥିବେ 42nd amendment. 42nd amendment। ଏବଂ କେବେ? 1976ରେ। 42nd Amendment Act 1976 ଅନୁସାରେ।
ଏହି ଦୁଇଟି ୱାର୍ଡ ଯୋଉ ରହିଛି, ସୋସିଆଲିଷ୍ଟ ଏବଂ ସେକୁଲାର, ଏହା ପ୍ରିଏମ୍ବଲ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଆଡ୍ କରାଯାଇଥିଲା। Question number 3, use the relationship between the first two words to find the missing word. ଏ ହେଉଛି ଗୋଟେ ଏନାଲିସିସ୍ ଟାଇପର କ୍ୱେଶ୍ଚିନ୍ ସେ ପଚାରିଛି। କ'ଣ କହିଛି ଯେ ପ୍ରଥମ ଦୁଇଟି ୱାର୍ଡସର ଯୋଉ ରିଲେସନସିପ୍ ଅଛି, ଥାର୍ଡ ଏବଂ କ୍ୱେଶ୍ଚିନ୍ ମାର୍କର ମଧ୍ୟ ସେମ୍ ସେହି ରିଲେସନ ରହିବାକୁ ପଡ଼ିବ। ହେଲେ ପ୍ରଥମେ ଦେଖନ୍ତୁ, ଓଡ଼ିଶାର ଓଡ଼ିଆ ସହିତ ସମ୍ପର୍କ କ'ଣ? ଓଡ଼ିଶାର ହେଉଛି ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ଠିକ୍ ସେପରି ମରାଠୀ କାହାର ଅଫିସିଆଲ ଲାଙ୍ଗୁଏଜ? ସେ ହେଉଛି ମହାରାଷ୍ଟ୍ର ଷ୍ଟେଟର। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Maharashtra. ଠିକ୍ ସେପରି ଦେଖନ୍ତୁ ମିଜୋରାମ। ମିଜୋରାମର ଅଫିସିଆଲ ଲାଙ୍ଗୁଏଜ ହେଉଛି ମିଜୋ ଏବଂ ଇଂଲିଶ। ମନେ ରଖିଥିବେ, ମିଜୋ ଏବଂ ଇଂଲିଶ ଏ ଦିଟା ହେଉଛି କାହାର? ମିଜୋରାମର ଅଫିସିଆଲ ଲାଙ୍ଗୁଏଜେସ୍। ଠିକ୍ ସେପରି ଦେଖନ୍ତୁ ମେଘାଳୟ। ମେଘାଳୟର ଅଫିସିଆଲ ଲାଙ୍ଗୁଏଜେସ୍ ହେଉଛି କ'ଣ? ଇଂଲିଶ, ଗାରୋ, ଖାସି। ଇଂଲିଶ, ଗାରୋ, ଖାସି, ଏଇ ତିନୋଟି ହେଉଛି ଅଫିସିଆଲ ଲାଙ୍ଗୁଏଜେସ୍ କାହାର? ମେଘାଳୟର। ଠିକ୍ ସେପରି ମଧ୍ୟପ୍ରଦେଶର ଯଦି ଆମେ ଦେଖିବା, ମଧ୍ୟପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି କ'ଣ? ହିନ୍ଦୀ languages. Question number 4, who scored the first double century in a one day international cricket match? ଏକ ଦିବସୀୟ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚରେ କିଏ ପ୍ରଥମ ଦ୍ୱିଶତକ ହାସଲ କରିଥିଲେ? ଓଡି କ୍ରିକେଟ ମ୍ୟାଚରେ ଫାର୍ଷ୍ଟ ଡବଲ ସେଞ୍ଚୁରୀ କରିଥିବା ପ୍ରଥମ ଖେଳାଳି କିଏ ଥିଲେ? ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ଯେ ଫାଷ୍ଟେଷ୍ଟ ଡବଲ ସେଞ୍ଚୁରୀ ଓଡି କ୍ରିକେଟରେ ପ୍ରଥମେ କିଏ କରିଥିଲେ, ସେ ହେଉଛନ୍ତି ଇଶାନ କିଶାନ। ଇଶାନ କିଶାନ ହେଉଛନ୍ତି ପ୍ରଥମ ଖେଳାଳି ଯିଏକି ଫାଷ୍ଟେଷ୍ଟ ଡବଲ ସେଞ୍ଚୁରୀ କରିଥିଲେ। ମାତ୍ର ସେ 126ଟି ବଲରେ କ'ଣ କରିଥିଲେ? ଦ୍ୱିଶତକ ହାସଲ କରିଥିଲେ। ଯଦି ସେ ପଚାରିବ ଯେ ୟଙ୍ଗେଷ୍ଟ କ୍ରିକେଟ ପ୍ଲେୟର କିଏ ଯିଏକି ଓଡିରେ ଡବଲ ସେଞ୍ଚୁରୀ କରିଥିଲେ, ସେ ହେଉଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ହେଉଛନ୍ତି ୟଙ୍ଗେଷ୍ଟ ଖେଳାଳି ଯିଏକି ଡବଲ ସେଞ୍ଚୁରୀ କରିଥିଲେ ଓଡିରେ। ମାତ୍ର ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? 23 years 132 days, 23 ବର୍ଷ 132 ଦିନ ତାଙ୍କୁ ହେଇଥିଲା। ସେହି ସମୟରେ ସେ କ'ଣ କରିଥିଲେ? ଡବଲ ସେଞ୍ଚୁରୀ କରିଥିଲେ। ତେଣୁ ସେ ହେଉଛନ୍ତି କିଏ? ୟଙ୍ଗେଷ୍ଟ ଡବଲ ସେଞ୍ଚୁରୀ କରିଥିଲେ କ'ଣ ଓଡିରେ। ଯଦି ସେ ପଚାରିଥାନ୍ତା ଯେ ଡବଲ ସେଞ୍ଚୁରୀ ଓଡିରେ କ୍ୟାପ୍ଟେନ ହିସାବରେ ଡବଲ ସେଞ୍ଚୁରୀ କରିଥିବା ପ୍ରଥମ ଖେଳାଳି କିଏ ଥିଲେ, ସେ ହେଉଛନ୍ତି ବୀରେନ୍ଦ୍ର ସେହବାଗ। ବୀରେନ୍ଦ୍ର ସେହବାଗ ଯିଏକି ଫାଷ୍ଟ ଡବଲ ସେଞ୍ଚୁରୀ କରିଥିଲେ ଏଜ୍ ଏ କ୍ୟାପ୍ଟେନ। ତାପରେ ରୋହିତ ଶର୍ମା। ରୋହିତ ଶର୍ମା ହେଉଛନ୍ତି ସେକେଣ୍ଡ ପ୍ଲେୟର, କ୍ରିକେଟ ପ୍ଲେୟର ଯିଏକି କ୍ୟାପ୍ଟେନ ହିସାବରେ ଡବଲ ସେଞ୍ଚୁରୀ କରିଥିଲେ। ଯଦି ସେ ପଚାରିବ ଯେ ଫାଷ୍ଟ ଡବଲ ସେଞ୍ଚୁରୀ ଓଡିରେ କିଏ କରିଥିଲେ ଓମେନ୍ ମାନଙ୍କ ଭିତରେ, ସେ ହେଉଛନ୍ତି କିଏ? ଅଷ୍ଟ୍ରେଲିଆର କ୍ୟାପ୍ଟେନ ଥିଲେ, ସେ ହେଉଛନ୍ତି ବେଲିଣ୍ଡା କ୍ଲାର୍କ। ବେଲିଣ୍ଡା କ୍ଲାର୍କ। ବେଲିଣ୍ଡା କ୍ଲାର୍କ ହେଉଛନ୍ତି ଅଷ୍ଟ୍ରେଲିଆର କ୍ୟାପ୍ଟେନ ଥିଲେ ଯିଏକି ଫାଷ୍ଟ ଡବଲ ସେଞ୍ଚୁରୀ କରିଥିଲେ ଓଡି କ୍ରିକେଟରେ। ଯେଉଁଥିରେ? ଓମେନ୍ସରେ, ଓମେନ୍ ମାନଙ୍କ ମଧ୍ୟରେ। ଯଦି ସେ ପଚାରିବ ଯେ ଫାଷ୍ଟେଷ୍ଟ ସେଞ୍ଚୁରୀ କିଏ କରିଥିଲେ ଓଡିରେ, ସେ ହେଉଛନ୍ତି କିଏ? AB de Villiers. AB de Villiers କ'ଣ କରିଥିଲେ? ଫାଷ୍ଟେଷ୍ଟ 100 ମାରିଥିଲେ ଓଡିରେ। କିନ୍ତୁ ଯଦି ପଚାରିବ ସେ ଇଶାନ କିଶନ ଯୋଉ ଆମେ କହିଥିଲେ, ତାହା ହେଉଛି କ'ଣ? Double century. Fastest double century କରିଥିଲେ ଇଶାନ କିଶନ ଏବଂ ଫାଷ୍ଟେଷ୍ଟ ସେଞ୍ଚୁରୀ କରିଥିଲେ ପ୍ରଥମେ କିଏ? AB de Villiers. ଆଉ ଫାଷ୍ଟ ୱାନ୍ ଡେ ଇଣ୍ଟରନ୍ୟାସନାଲ ବା ଓଡି ସେଞ୍ଚୁରୀ କିଏ ମାରିଥିଲେ? ସେ ହେଉଛନ୍ତି ଡେନିସ୍ ଆମିସ୍। ଡେନିସ୍ ଆମିସ୍, ମନେ ରଖିଥିବେ, ଡେନିସ୍ ଆମିସ୍। ଏ ହେଉଛନ୍ତି କ'ଣ? ଫାଷ୍ଟ ସେଞ୍ଚୁରୀ ମାରିଥିଲେ। କିନ୍ତୁ ଫାଷ୍ଟେଷ୍ଟ ସେଞ୍ଚୁରୀ ମାରିଥିଲେ କିଏ? AB de Villiers. Question number 5, who among the following person won the Nobel Prize for physics? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ପାଇଁ ନୋବେଲ ପୁରସ୍କାର ଜିତିଥିଲେ? ସେ ହେଉଛନ୍ତି କିଏ? CV Raman. Option A ହେବ କରେକ୍ଟ ଆନ୍ସର। CV Raman 1930 ମସିହାରେ କ'ଣ କରିଥିଲେ? ନୋବେଲ ପୁରସ୍କାର ପାଇଥିଲେ। କେଉଁଥିରେ? ଫିଜିକ୍ସ ପାଇଁ। ଏବଂ ଅପସନ ବି ରେ ଦେଖୁଛନ୍ତି ଅଭିଜିତ ବାନାର୍ଜୀ। ଅଭିଜିତ ବାନାର୍ଜୀ ମଧ୍ୟ ନୋବେଲ ପୁରସ୍କାର ପାଇଥିଲେ। କେବେ ପାଇଥିଲେ? 2019ରେ ପାଇଥିଲେ। ଏବଂ ସେ କେଉଁଥିପାଇଁ ପାଇଥିଲେ ନୋବେଲ ପ୍ରାଇଜ? ଇକୋନୋମିକ୍ସରେ। ମନେ ରଖିଥିବେ, ଇକୋନୋମିକ୍ସ ପାଇଁ ପାଇଥିଲେ ଅଭିଜିତ ବାନାର୍ଜୀ। କେବେ ପାଇଥିଲେ? 2019ରେ। ଏବଂ ହରଗୋବିନ୍ଦ ଖୋରାନା, ଯାହାକି ଅପସନ ସି ରେ ଦେଖୁଛନ୍ତି, ସେ medicine or physiology ପାଇଁ 1968 ମସିହାରେ କ'ଣ କରିଥିଲେ? ନୋବେଲ ପୁରସ୍କାର ପାଇଥିଲେ। ଏବଂ ଅପସନ ଡି ରେ ଦେଖୁଛନ୍ତି ଭେଙ୍କଟରମନ ରାମକୃଷ୍ଣନ। ଭେଙ୍କଟରମନ ରାମକୃଷ୍ଣନ ମଧ୍ୟ ଜଣେ ନୋବେଲ ପୁରସ୍କାର ବିଜେତା ଥିଲେ। ସେ କେବେ ପାଇଥିଲେ? 2009ରେ ପାଇଥିଲେ। ଏବଂ କେଉଁ କ୍ଷେତ୍ର ପାଇଁ ପାଇଥିଲେ ସେ? କେମିଷ୍ଟ୍ରିରେ। କେମିଷ୍ଟ୍ରି ପାଇଁ କ'ଣ କରିଥିଲେ ସେ? ନୋବେଲ ପୁରସ୍କାର ପାଇଥିଲେ 2009 ମସିହାରେ। CV Raman କେବଳ ନୋବେଲ ପୁରସ୍କାର ବିଜେତା ଥିଲେ ତାହା ନୁହେଁ, ସେ ଭାରତ ରତ୍ନ ମଧ୍ୟ ପାଇଥିଲେ। କେବେ ପାଇଥିଲେ? 1954ରେ। 1954ରେ ଭାରତ ରତ୍ନ କିଏ ପାଇଥିଲେ? CV Raman ପାଇଥିଲେ ଭାରତ ରତ୍ନ ଆୱାର୍ଡ। ଏବଂ Lenin Peace Prize ମଧ୍ୟ ପାଇଥିଲେ ସେ। କେବେ? 1957 ମସିହାରେ। ମନେ ରଖିଥିବେ, 1957 ମସିହାରେ ଲେନିନ୍ ପିସ୍ ପ୍ରାଇଜ ପାଇଥିଲେ କିଏ? CV Raman. ଏବଂ ଭାରତ ରତ୍ନ କେବେ ପାଇଥିଲେ? 1954ରେ ପାଇଥିଲେ। କିଏ? CV Raman ପାଇଥିଲେ। ଯଦି ଆପଣଙ୍କୁ ପଚରାଯିବ ଯେ ଫାଷ୍ଟ ପର୍ସନ ଇଣ୍ଡିଆର ଏବଂ ଫାଷ୍ଟ ପର୍ସନ ଏସିଆର ମଧ୍ୟ ନୋବେଲ ପ୍ରାଇଜର ବିଜେତା କିଏ ଥିଲେ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ମନେ ରଖିଥିବେ, ରବୀନ୍ଦ୍ରନାଥ ଠାକୁର। ଏସିଆର ଏବଂ ଇଣ୍ଡିଆର ଫାଷ୍ଟ ନୋବେଲ ପୁରସ୍କାର ବିଜେତା କିଏ ଥିଲେ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଏବଂ କେବେ ପାଇଥିଲେ ସେ ରବୀନ୍ଦ୍ରନାଥ ଠାକୁର? 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଏବଂ ସେ କେଉଁ କ୍ଷେତ୍ର ପାଇଁ ପାଇଥିଲେ? ଲିଟରେଚର। ସେ ତାଙ୍କର ନୋବେଲ ଗୋଟେ ଥିଲା, ସେ ହେଉଛି ଗୀତାଞ୍ଜଳି। ମନେ ରଖିଥିବେ, ଗୀତାଞ୍ଜଳି ନୋବେଲ ପାଇଁ, ଯାହାକି ଲିଟରେଚର ପାଇଁ ସେ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? 1913 ମସିହାରେ ପାଇଥିଲେ ନୋବେଲ ପ୍ରାଇଜ। ଏବଂ ସେ ହେଉଛନ୍ତି ଫାଷ୍ଟ ପର୍ସନ କୋଉଠୁ? ଇଣ୍ଡିଆର ଏବଂ ଏସିଆର ମଧ୍ୟ। ଯଦି ଫାଷ୍ଟ ଇଣ୍ଡିଆନ ଓମେନ୍ କିଏ ନୋବେଲ ପ୍ରାଇଜ ପାଇଥିଲେ, ସେ ହେଉଛନ୍ତି ମଦର ତେରେସା। ମଦର ତେରେସା ହେଉଛନ୍ତି ଫାଷ୍ଟ ଇଣ୍ଡିଆନ ଓମେନ୍, ଯିଏକି 1979ରେ କ'ଣ କରିଥିଲେ? ବିଜେତା ହେଇଥିଲେ ହ୍ୟୁମାନିଟି ୱାର୍କ ପାଇଁ। ସେ ହେଉଛନ୍ତି କିଏ? ମଦର ତେରେସା ଫାଷ୍ଟ ଇଣ୍ଡିଆନ ଓମେନ୍ ଥିଲେ। ଏବଂ ଫାଷ୍ଟ ନୋବେଲ ପ୍ରାଇଜ କେବେ ଆୱାର୍ଡ ଦିଆଯାଇଥିଲା? ସେ ହେଉଛି 1901 ମସିହାରେ। 1901 ମସିହାରେ ଫାଷ୍ଟ
ନୋବେଲ ପ୍ରାଇଜ ଆୱାର୍ଡ କରାଯାଇଥିଲା ତା 1901 ମସିହାରେ। ଏବଂ ସେଟା କାହାକୁ ଦିଆଯାଇଥିଲା? ମନେ ରଖିଥାନ୍ତୁ, ସେ ହେଉଛନ୍ତି ଫ୍ରେଡେରିକ ପାସି। ଫ୍ରେଡେରିକ ପାସି, ଯିଏକି
1901ରେ ନୋବେଲ ପ୍ରାଇଜ ଫାଷ୍ଟ ପାଇଥିଲେ। ଏବଂ ତାଙ୍କ ସହିତ ଅନ୍ୟ ଜଣେ ବି ପାଇଥିଲେ, ସେ ହେଉଛନ୍ତି ହେନରୀ ଡୁନାଣ୍ଟ। ମନେ ରଖିଥିବେ, ହେନରୀ ଡୁନାଣ୍ଟ ଏବଂ ଫ୍ରେଡେରିକ ପାସି, ଏ ଦୁଇ ଜଣ କ'ଣ କରାଯାଇଥିଲା? ଫାଷ୍ଟ ନୋବେଲ ପ୍ରାଇଜର ବିଜେତା ହେଇଥିଲେ। ଏବଂ ସେ କେଉଁ ମସିହାରେ ପାଇଥିଲେ? 1901 ମସିହାରେ ପାଇଥିଲେ। ଯଦି ଆପଣମାନଙ୍କୁ କ୍ୱଶ୍ଚିନ୍ ଆସିବ ଯେ ନୋବେଲ ପ୍ରାଇଜ ମନା କରିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ, ସେ ହେଉଛନ୍ତି ଜିନ୍ ପାଉଲ ସାର୍ଟ୍ରି। ଜିନ୍ ପାଉଲ ସାର୍ଟ୍ରି, ଯିଏକି ଲିଟରେଚର ପାଇଁ ତାଙ୍କୁ 1964 ମସିହାରେ ତାଙ୍କୁ କ'ଣ କରାଯାଇଥିଲା? ନୋବେଲ ପ୍ରାଇଜ ପୁରସ୍କାର ପ୍ରଦାନ କରାଯାଇଥିଲା। କିନ୍ତୁ ତାହା ସେ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ସେ ହେଉଛନ୍ତି ଜିନ୍ ପଲ୍ ସାର୍ଟ୍ରି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। 1964ରେ ଲିଟରେଚର କ୍ଷେତ୍ର ପାଇଁ ତାଙ୍କୁ ପ୍ରଦାନ କରାଯାଇଥିଲା। Question number 6, the longest dam Hirakud on Mahanadi river is located in which district of Odisha? Mahanadi ଉପରେ ଦୀର୍ଘତମ ଡ୍ୟାମ୍ ହୀରାକୁଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ହୀରାକୁଦ ଡ୍ୟାମ୍, ଯାହା ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଏହି ପ୍ରୋଜେକ୍ଟ ଇନାଗୁରେସନ କିଏ କରିଥିଲେ? ସେ ହେଉଛନ୍ତି ଆମର ଯିଏ ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ସେ ହେଉଛନ୍ତି କିଏ? ଜବାହରଲାଲ ନେହେରୁ। ମନେ ରଖିଥିବେ, ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଥିଲେ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ସେ 13 January 1957, 1957, 13 January 1957ରେ ପଣ୍ଡିତ ଜବାହରଲାଲ ନେହେରୁ କ'ଣ କରିଥିଲେ? ଏଇ ପ୍ରୋଜେକ୍ଟଟାକୁ ଇନାଗୁରେସନ କରିଥିଲେ। ଏବଂ ଏଇ ହୀରାକୁଦ ଡ୍ୟାମର ଭିତ୍ତିପ୍ରସ୍ତର ସ୍ଥାପନ ବା ଫାଉଣ୍ଡେସନ ଷ୍ଟୋନ କିଏ ସ୍ଥାପନ କରିଥିଲେ? ସେ ହେଉଛନ୍ତି, ମନେ ରଖିଥିବେ, ସାର୍ ହାଉଥର୍ନ ଲୁଇସ୍। ସାର୍ ହାଉଥର୍ନ ଲୁଇସ୍, ଯିଏକି ଗଭର୍ଣ୍ଣର ଥିଲେ ଓଡ଼ିଶାର। କେବେ ଥିଲେ ଗଭର୍ଣ୍ଣର? 15 ମାର୍ଚ୍ଚ 1946ରେ ଓଡ଼ିଶାର ଗଭର୍ଣ୍ଣର ଥିଲେ କିଏ? ହାଉଥର୍ନ ଲୁଇସ୍, ଯିଏକି ହୀରାକୁଦ ଡ୍ୟାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ First Prime Minister of independent ଇଣ୍ଡିଆର ଯିଏକି ପଣ୍ଡିତ ଜବାହରଲାଲ ନେହେରୁ, ସେ 13 ଜାନୁଆରୀ 1957ରେ କ'ଣ କରିଥିଲେ? ଏଇ ପ୍ରୋଜେକ୍ଟକୁ ଇନାଗୁରେସନ କରିଥିଲେ। ମନେ ରଖିଥିବେ, ହୀରାକୁଦ ଡ୍ୟାମ୍ ଯାହା ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି, ତାହା ହେଉଛି ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଇଣ୍ଡିଆର ହେଉଛି ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ଯଦି ପଚାରିଲା, ସେ ହେଉଛି ହୀରାକୁଦ ଡ୍ୟାମ୍। ଯଦି ପଚାରିଲା ୱାର୍ଲଡର ଲଙ୍ଗେଷ୍ଟ ଏର୍ଥନ ଡ୍ୟାମ୍ କିଏ, ସେ ମଧ୍ୟ କ'ଣ? ଏହି ହୀରାକୁଦ ଡ୍ୟାମ୍। ଯଦି ସେ ପଚାରିଲା ଯେ ଏହା ହେଉଛି ତ ଲଙ୍ଗେଷ୍ଟ ଡ୍ୟାମ୍ ଇଣ୍ଡିଆର, ସ୍ମଲେଷ୍ଟ ଡ୍ୟାମ୍ ଯଦି ପଚାରିଲା, ସ୍ମଲେଷ୍ଟ ଡ୍ୟାମ୍ ହେଉଛି କ'ଣ? ଚେରୁଥୋନି ଡ୍ୟାମ୍। ମନେ ରଖିଥିବେ, ଚେରୁଥୋନି ଡ୍ୟାମ୍, ଯାହାକି କେରଳରେ ଅବସ୍ଥିତ, ଯାହାକି କେରଳ ଷ୍ଟେଟର ଚେରୁଥୋନି ଡ୍ୟାମ୍, ଯାହାକି ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ଡ୍ୟାମ୍। ଆଉ ଯଦି ୱାର୍ଲଡର ଯଦି ଲାର୍ଜେଷ୍ଟ ଡ୍ୟାମ୍ ପଚାରିଲା, ମନେ ରଖିଯିବେ, ସେ ହେଉଛି ଥ୍ରୀ ଗର୍ଜସ୍। ଥ୍ରୀ ଗର୍ଜସ୍ ସେ ହେଉଛି କ'ଣ? ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍। ଏବଂ ଏ ଯୋଉ ମହାନଦୀ ରହିଛି, ଏ ମହାନଦୀରେ ଇମ୍ପୋର୍ଟାଣ୍ଟ ବା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କ'ଣ? ସେ ହେଉଛି ସିଂହନାଦ। ମନେ ରଖିଥିବେ, ସିଂହନାଦ ହେଉଛି କ'ଣ? ମହାନଦୀର largest tributary. Question number 7, which states has or have the highest literacy rate in India? କେଉଁ ରାଜ୍ୟରେ ଭାରତର ସର୍ବାଧିକ ସାକ୍ଷରତା ହାର ରହିଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, କେରଳ।
ଏଜ୍ ପର୍ ସେନ୍ସସ୍ 2011 ଅନୁସାରେ ଯଦି ଆମେ ଦେଖିବା, ତାହେଲେ କେରଳ ହେଉଛି ସର୍ବାଧିକ ସାକ୍ଷରତା ହାର ବା ହାଇଏଷ୍ଟ ଲିଟରେସି ରେଟ୍
ଇଣ୍ଡିଆର। ଏବଂ ଏହାର ପରସେଣ୍ଟେଜ କେତେ? 93.91 ପରସେଣ୍ଟେଜ। ସେନ୍ସସ୍ 2011ରେ କେରଳର ସାକ୍ଷରତା ହେଉଛି 93.91 ପରସେଣ୍ଟେଜ। ତା ସେକେଣ୍ଡରେ ରହିଲା କ'ଣ? ଲାକ୍ଷାଦ୍ୱୀପ। ସେ ହେଉଛି 92.28 ପରସେଣ୍ଟେଜ ତାର ଲିଟରେସି ରେଟ୍। ଏବଂ ଥାର୍ଡ ରହିଲା କ'ଣ? ମିଜୋରାମ, 91.58 ବା 58 ପରସେଣ୍ଟେଜ। ପ୍ରଥମେ ରହିଲା କେରଳ, ସେକେଣ୍ଡ ରହିଲା ଲାକ୍ଷାଦ୍ୱୀପ ଏବଂ ଥାର୍ଡ ରହିଲା କ'ଣ? ମିଜୋରାମ। ଏହା ହେଉଛି କ'ଣ? ହାଇଏଷ୍ଟ ଲିଟରେସି ରେଟ୍ ଅନୁସାରେ ଯଦି ସେ ପଚାରିଲା ଯେ ଲୋଏଷ୍ଟ ଲିଟରେସି ରେଟ୍ ଇଣ୍ଡିଆର କୋଉ ଷ୍ଟେଟ୍, ସିଏ ହେଉଛି ବିହାର। ମନେ ରଖିଥିବେ, ବିହାର ହେଉଛି ଲୋଏଷ୍ଟ ଲିଟରେସି ରେଟ୍ ଏବଂ ହାଇଏଷ୍ଟ ଲିଟରେସି ରେଟ୍ ହେଉଛି କେରଳ। କେରଳ ହେଉଛି 93.91%। ବିହାରର କେତେ? 63.82%। 63.82% ହେଉଛି ବିହାରର ସ୍ୱାକ୍ଷରତା ହାର। ଏବଂ ସେନ୍ସସ୍ 2011 ଅନୁସାରେ ଇଣ୍ଡିଆର ସ୍ୱାକ୍ଷରତା ହାର କେତେ ଥିଲା? ମନେ ରଖିଥିବେ, ଇଣ୍ଡିଆର ସ୍ୱାକ୍ଷରତା ଥିଲା କେତେ? ଏଭରେଜ ଥିଲା 74.04%। 74.04% ହେଉଛି କ'ଣ? ଇଣ୍ଡିଆର ସ୍ୱାକ୍ଷରତା ହାର। ଏବଂ ସବୁଠାରୁ ହାଇଏଷ୍ଟ ଲିଟରେସି ରେଟ୍ ହେଉଛି କେରଳର, 93.91%। ସେକେଣ୍ଡ ରହିଲା ଲାକ୍ଷାଦ୍ୱୀପ, 92.28%। ଥାର୍ଡ ରହିଲା କ'ଣ? 91.58%, ସେ ହେଉଛି ମିଜୋରାମ। ଏବଂ ଲୋଏଷ୍ଟ ଲିଟରେସି ରେଟ୍ ଯଦି ଇଣ୍ଡିଆର ପଚାରିଲା, ସେ ହେଉଛି କ'ଣ? ବିହାର, ଯାହାର କି 63.82% ଅଛି। ଯଦି ଇଣ୍ଡିଆର ପଚାରିଲା, ଇଣ୍ଡିଆର ହେଉଛି କେତେ? 74.04 ପରସେଣ୍ଟେଜ। ଏବଂ ଏଥି ମଧ୍ୟରୁ ମେଲ୍ ଯଦି ପଚାରିଲା, ମେଲ୍ ହେଉଛନ୍ତି କେତେ? 82.14 ପରସେଣ୍ଟେଜ। ଯଦି ଫିମେଲ ପଚାରିଲା, ଫିମେଲ ମାନଙ୍କର ହେଉଛି କେତେ? 65.46 ପରସେଣ୍ଟେଜ। ମନେ ରଖିଥିବେ, ଏସବୁ ଗୁଡ଼ିକ ସେନ୍ସସ୍ ଉପରେ ବହୁତ ଥର କ୍ୱେଶ୍ଚିନ୍ ପଚାରୁଛି।
Question number 8, which of the following is an Odisha's neighbouring state? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଗୋଟିଏ ପଡ଼ୋଶୀ ରାଜ୍ୟ ଅଟେ ବୋଲି ସେ ପଚାରିଛି। ନେବରିଂ ଷ୍ଟେଟ୍ ପଚାରିଛି।
ବିହାର ଓଡ଼ିଶାର ନେବରିଂ ଷ୍ଟେଟ୍ ନୁହେଁ, ଉତ୍ତରପ୍ରଦେଶ ନୁହେଁ, ମଧ୍ୟପ୍ରଦେଶ ନୁହେଁ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ପଡ଼ୋଶୀ ରାଷ୍ଟ୍ର ବା ନେବରିଂ ଷ୍ଟେଟ୍।
ମନେ ରଖିଥିବେ, ଓଡ଼ିଶାର ନେବରିଂ ଷ୍ଟେଟ୍ ଗୁଡ଼ିକ ହେଲା, ୱେଷ୍ଟରେ ଯଦି ଆମେ ଦେଖିବା, ଛତିଶଗଡ଼ ଷ୍ଟେଟ୍ ରହିଛି।
ନର୍ଥରେ ଯଦି ଆମେ ଦେଖିବା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ରହିଛି ଏବଂ ସାଉଥରେ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶ ରହିଛି। ଅର୍ଥାତ୍ ଆମର ଓଡ଼ିଶାର ନେବରିଂ ଷ୍ଟେଟ୍ ହେଉଛି ଚାରିଟା। କ'ଣ କ'ଣ? ସେଗୁଡ଼ିକ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଏବଂ ଅନ୍ୟ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ। ଏବଂ ଯେଉଁ ରହିଲା ଆମର ଇଷ୍ଟରେ ଅଛି କ'ଣ? ବେ ଅଫ୍ ବେଙ୍ଗଲ ରହିଛି। କ'ଣ ରହିଛି? ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଆମର ଓଡ଼ିଶାର ଇଷ୍ଟରେ ରହିଛି।
Question number 9. The present Chief Minister of Odisha was elected from dash Vidhan Sabha constituency. ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ
କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇଥିଲେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏବଂ ଏଇ କ୍ୱେଶ୍ଚିନ୍ଟି ଆସିଥିଲା କ'ଣ? ଓଡ଼ିଶା ସିଭିଲ୍ କନେଷ୍ଟବଳ 2023ରେ, ଅର୍ଥାତ୍ 2023ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ମାନ୍ୟବର
ନବୀନ ପଟ୍ଟନାୟକ। ଏବଂ ସେହି ସମୟର କ୍ୱେଶ୍ଚିନ୍ ଯେହେତୁ, ନବୀନ ପଟ୍ଟନାୟକ କେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ ସେ ଇଲେକ୍ଟେଡ୍ ହେଇଥିଲେ? ସେ ହେଉଛି ହିଞ୍ଜିଲି। କିନ୍ତୁ ବର୍ତ୍ତମାନ ଅଛନ୍ତି କିଏ ଆମର? ମାନ୍ୟବର ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀ କେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ ସେ ଇଲେକ୍ଟେଡ୍ ହେଇଛନ୍ତି ପଚାରିଲେ, ସେ ହେଉଛି କେଉଁଝର। ମନେ ରଖିଥିବେ, କେଉଁଝର ବର୍ତ୍ତମାନର ମୋହନ ଚରଣ ମାଝୀଙ୍କର ଏବଂ ହିଞ୍ଜିଲି ଥିଲା କ'ଣ? ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯିଏକି ନବୀନ ପଟ୍ଟନାୟକଙ୍କ ହିଞ୍ଜିଲି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ କ'ଣ ହେଇଥିଲେ? ଇଲେକ୍ଟେଡ୍ ହେଇଥିଲେ।
Question number 10. The Mangalyaan mission is also known as MOM. Select the full form of MOM.
ସେ କହିଛି କ'ଣ? ମଙ୍ଗଳଯାନ ମିଶନକୁ ମମ୍ ବୋଲି ମଧ୍ୟ କୁହାଯାଉଛି। ସେଇ ମମ୍ ର ସମ୍ପୂର୍ଣ୍ଣ ଫର୍ମ ବା ଫୁଲ ଫର୍ମ କ'ଣ ବୋଲି ସେ ପଚାରିଛି। ମମ୍ ର ଫୁଲ ଫର୍ମ ହେଉଛି କ'ଣ? Mars orbiter mission. ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି। ମମ୍ ର ଫୁଲ ଫର୍ମ ହେଉଛି ମାର୍ସ ଅର୍ବିଟର ମିଶନ। ଏବଂ ଏହା କେବେ ଲଞ୍ଚ କରାଯାଇଥିଲା? କେବେ ଲଞ୍ଚ କରାଯାଇଥିଲା? ମଙ୍ଗଳୟାନ ମିଶନ କେବେ ଲଞ୍ଚ କରାଯାଇଥିଲା?
ମନେ ରଖିଥିବେ, ତା ହେଉଛି 5th November 2013ରେ। ନଭେମ୍ବର 5, 2013ରେ କ'ଣ ହେଇଥିଲା? ଲଞ୍ଚ କରାଯାଇଥିଲା ମଙ୍ଗଳଯାନ ମିଶନକୁ। ଏବଂ ଏହା କେଉଁ ଅର୍ଗାନାଇଜେସନ ଏହାକୁ ଲଞ୍ଚ କରିଥିଲା ପଚାରିଲେ, ମନେ ରଖିଥିବେ, ଇସ୍ରୋ।
ଇସ୍ରୋ ଏହାକୁ ଲଞ୍ଚ କରିଥିଲା। ଏବଂ ଇସ୍ରୋର ଫୁଲ ଫର୍ମ କ'ଣ? Indian space research organisation. ଏବଂ ଏହା ଯେଉଁ ଲଞ୍ଚ ହେଇଥିଲା, ତାହା କେଉଁ ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ କରାଯାଇଥିଲା? ତାହା ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର। ମନେ ରଖିଥିବେ, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯାହାକି ଶ୍ରୀହରିକୋଟାଠାରେ ଅଛି। ଏବଂ ଏହା କେଉଁ ଷ୍ଟେଟ୍ରେ ଅଛି? ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଥିବା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଇସ୍ରୋ, ଯାହାକି Indian space research organisation, November 5th, 2013ରେ ମଙ୍ଗଳୟାନ ମିଶନକୁ ଲଞ୍ଚ କରିଥିଲା। ଏବଂ ଏ ମଙ୍ଗଳୟାନ ମିଶନକୁ କ'ଣ କୁହାଯାଉଛି? ମମ୍ କୁହାଯାଉଛି, ଯାହାର ଫୁଲ ଫର୍ମ ହେଉଛି Mars Orbiter Mission.
Question number 11. India is a federal union comprising 28 states and how many union territories? ସେ କହୁଛି କ'ଣ? ଭାରତ ହେଉଛି 28ଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ଏକ ସଂଘୀୟ ସଂଘ ବ୍ୟବସ୍ଥା ବୋଲି ସେ ପଚାରିଛି। ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଆଠଟି। ଭାରତ 28ଟି ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ଏକ
ସଂଘୀୟ ସଂଘ ବା ଫେଡେରାଲ ୟୁନିୟନ। ମନେ ରଖିଥିବେ, ଇଣ୍ଡିଆ ହେଉଛି seventh largest country in the world. ୱାର୍ଲଡରେ ଯଦି ଆମେ ଦେଖିବା, ୱାର୍ଲଡ ଅନୁସାରେ ଦେଖିଲେ ଇଣ୍ଡିଆର ସ୍ଥାନ କେତେ ବା ର୍ୟାଙ୍କ କେତେ? Seventh position. ଏବଂ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଯଦି ୱାର୍ଲଡର ପଚାରିବ ପପୁଲେସନ ୱାଇଜ, ସେ ହେଉଛି କ'ଣ? ଇଣ୍ଡିଆ। ଇଣ୍ଡିଆ ହେଉଛି କ'ଣ? Second largest country. ମନେ ରଖିଥିବେ, ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଯାହାକି ଆମେ ଯଦି ପପୁଲେସନ ଦୃଷ୍ଟିରେ ଦେଖିବା, ତାହେଲେ ପପୁଲେସନ ଦୃଷ୍ଟିରେ ପ୍ରଥମେ ହେଉଛି କ'ଣ? ଚାଇନା। ଚାଇନା ହେଉଛି ପ୍ରଥମେ ପପୁଲେସନ ଦୃଷ୍ଟିରୁ ଏବଂ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି କ'ଣ? ଇଣ୍ଡିଆ, ଯାହାକି ପପୁଲେସନ ଦୃଷ୍ଟିରୁ। କିନ୍ତୁ ୱାର୍ଲଡ ଅନୁସାରେ ଦେଖିଲା ବେଳେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି India. Question number 12. Which district is also known as home of elephants and tigers due to presence of dense forest? ଘନ ଜଙ୍ଗଲ ଥିବାରୁ କେଉଁ ଜିଲ୍ଲାକୁ ହାତୀ ଏବଂ ବାଘଙ୍କ ଘର ବୋଲି ମଧ୍ୟ କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ କ'ଣ କୁହାଯାଉଛି? Home of elephants and tigers, ହାତୀ ଏବଂ ବାଘଙ୍କ ଘର ବୋଲି କୁହାଯାଉଛି। ଏବଂ ଏଠାରେ ଯେଉଁ ଘନ ଜଙ୍ଗଲ ରହିଛି, ତାହାର କେତେ ସ୍କୋୟାର ମିଟର କଭର କରିଛି? ତାହା ହେଉଛି 4452 square kilometre cover କରିଛି କ'ଣ? ଢେଙ୍କାନାଳର ଡେନ୍ସ ଫରେଷ୍ଟ। ଯେହେତୁ ତାକୁ କ'ଣ କୁହାଯାଉଛି, ଏହି ଡିଷ୍ଟ୍ରିକ୍ଟକୁ ବା ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ହାତୀ ଏବଂ ବାଘଙ୍କ ଘର ବା home of elephants and tigers ବୋଲି ମଧ୍ୟ କୁହାଯାଉଛି। Question number 13. Odisha has been recognized as a role model in the country for its excellent. ସେ କ'ଣ କହୁଛି? ନିଜର କେଉଁ ଉତ୍କୃଷ୍ଟତା ପାଇଁ ଓଡ଼ିଶା ଦେଶରେ ଏକ ଆଦର୍ଶ ରାଷ୍ଟ୍ର ଭାବେ ମାନ୍ୟତା ପାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, disaster management techniques. ବିପର୍ଯ୍ୟୟକୁ କିପରି ମୁକାବିଲା କରିବା, ତାର କୌଶଳ କାହାକୁ ଜଣା? ଓଡ଼ିଶାକୁ ଜଣା। ତେଣୁ ଓଡ଼ିଶାର ଏହି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ସ ଯୋଗୁଁ ସେ କ'ଣ କରିଛି? ଓଡ଼ିଶା ଇଣ୍ଡିଆରେ ଗୋଟେ ଆଦର୍ଶ ରାଷ୍ଟ୍ର ଭାବେ ମାନ୍ୟତା ପାଇଛି। Question number 14. Who is the present president of the Congress party? Congress ଦଳର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କେଉଁଠିର? କଂଗ୍ରେସ ପାର୍ଟିର। ଯଦି ସେ ପଚାରିଥାନ୍ତା ଯେ ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ, ସେ ହେଉଛନ୍ତି ଜେପି ନଡ୍ଡା। ମନେ ରଖିଥିବେ, ଜେପି ନଡ୍ଡା ହେଉଛନ୍ତି ବିଜେପିର ବା ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ। ଆଉ ବିଜେଡିର ପ୍ରେସିଡେଣ୍ଟ ଯଦି ପଚରା ହବ, ସେ ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। ଏବଂ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ଅଛନ୍ତି? ସେ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। Question number 15. Select the states through which the river Mahanadi flows. ସେ କହିଛି କ'ଣ ଯେ ମହାନଦୀ କେଉଁ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଉଛି, ତଳେ ଦିଆଯାଇଥିବା ଚାରୋଟି ଅପସନରୁ ବାଛନ୍ତୁ ବୋଲି ସେ କହିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ମନେ ରଖିଥିବେ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଏ ହେଉଛି ଅପସନ ଅନୁସାରେ। କିନ୍ତୁ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦେଇ ମଧ୍ୟ କ'ଣ ହେଉଛି? ମହାନଦୀ ପ୍ରବାହିତ ହେଉଛି। ମନେ ରଖିଥିବେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଦେଇ କ'ଣ ପ୍ରବାହିତ ହେଉଛି? ମହାନଦୀ ପ୍ରବାହିତ ହେଉଛି। ସାଙ୍ଗମାନେ, ଆଜିର ଏହି ସେସନରେ ଆମେ ଓଡ଼ିଶା ପୋଲିସ ସିଭିଲ କନେଷ୍ଟବଳ 2023, ଯାହା ଏସ୍ଏସ୍ବି କଣ୍ଡକ୍ଟ କରିଥିଲା, ସେଇ ଏକ୍ଜାମରେ ଆସିଥିବା ସମସ୍ତ ଜେନେରାଲ ନଲେଜର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଜିର ଏହି ସେସନରେ ଡିସ୍କସନ୍ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.